ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ କ'ଣ କି ଆମେ 2019 ମସିହାରୁ ଆମେ ଉଜ୍ଜଲା ଦିଦି ଭାବରେ ଆମକୁ ନିଯୁକ୍ତି ଦିଆହେଇଥିଲା, ଟ୍ରେନିଂ ଦିଆହେଇକି ନିଯୁକ୍ତି ଦିଆହେଇଥିଲା। ସେଠି ପ୍ରତିଶ୍ରୁତି ଦିଆହେଇଥିଲା। ଆମର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ଆମ ପାରିଶ୍ରମିକ ଦେବେ, ଆମକୁ ମାନେ ଏଲ୍ପିଜିର ଯାହା ବି କିଛି କାର୍ଯ୍ୟ ରହୁଛି ଆମକୁ ତା ଦେହରେ ସାମିଲ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି କୌଣସି ପ୍ରକାର କାର୍ଯ୍ୟରେ ଆମକୁ ସାମିଲ କଲେନି। ସେଥିପାଇଁକି ଆମେ 2 ବର୍ଷ ହେଲାଣି ବାର ବାର ଆମେ ଯାଇକି ମନମୋହନ ଭାଇଙ୍କ ପାଖରେ ଦାବିପତ୍ର ଦେଉଛୁ, ଅପରାଜିତା ମ୍ୟାମ୍ଙ୍କୁ ଦେଖା କରିଛୁ ବା ବିଜେପି ପାର୍ଟି ଅଫିସ୍ ଯାଇଛୁ, ସେଠି ବି ଆମେ ମାନେ ଗୁଣ୍ଡାଗିର୍ଦି କରିକି ଆମକୁ ବି ସେଠୁ ବାହାର କରିଦେଇଛନ୍ତି। ଆମେ ତାଙ୍କୁ କହୁଛୁ ଆମେ ହେଉଛୁ ବିଜେପି କର୍ମୀ। ସମ୍ବଲପୁରରେ ଆମର ଗୋଟେ ପ୍ରେସ୍ ମିଟ୍ ଚାଲିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ଆମେ ସେ ଜାଗାକୁ ଯାଇ ପହଞ୍ଚିଛୁ, ମାନେ ଲୁଚିକି ପଳେଇଲେ। ତାପରେ କ'ଣ କଲେ, ସେଠୁ ଯାଇକି ଅର୍ଗସ୍ ଚ୍ୟାନେଲ୍, ଯେହେତୁ ସିଏ ହେଉଛି ତାଙ୍କର ଭଡ଼ାଟିଆ ଚ୍ୟାନେଲ୍, ଯେଉଁଠିକି ସେ ଭାଇ ବଜେଇ ଦେଲେ ଯେ ଅର୍ଗସ୍ ଚ୍ୟାନେଲ୍କୁ ପଇସା ଫୋପାଡ଼ିକି ଇଏ ନକଲି ଦିଦି ପୁରୀ, କଟକ, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଆସିଛନ୍ତି ନକଲି ଦିଦି।
ଲିଖିତ ଆକା ଦେଇନଥିଲେ, ଗୋଟେ ଗୋଟେ I card ଦେଇଥିଲେ ଆଉ ସାର୍ଟିଫିକେଟ୍ ଦେଇଥିଲେ। କିନ୍ତୁ ଆମେ I card certificate ପାଇଛୁ। ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କ ପାଖକୁ ଗଲୁ, ସମ୍ବଲପୁର ଗଲୁ, ସେଠି କହୁଛନ୍ତି ଡୁପ୍ଲିକେଟ୍ ଦିଦି। ଅର୍ଗସ୍ ନ୍ୟୁଜ୍ ସେଠି ବାହାର କରି କହିଛନ୍ତି ଏମାନେ ସବୁ ହେଉଛନ୍ତି କଟକ, ପୁରୀ, ଖୋର୍ଦ୍ଧାରୁ ଆସିଥିଲେ ଡୁପ୍ଲିକେଟ୍।
ନିର୍ବାଚନ ସମୟରେ ଉଜ୍ଜଲା ଦିଦିଙ୍କର ଦୁଃଖ ନ କହିଲେ ସରେ। 2019 ମସିହାରୁ ଉଜାଲା ଦିଦି ଭାବେ କାମ କରି ଆସୁଛନ୍ତି। ହେଲେ ସେମାନଙ୍କ ପାରିଶ୍ରମିକ ମିଳୁନଥିବାରୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି। ସେମାନଙ୍କୁ ସାର୍ଟିଫିକେଟ୍ ଏବଂ I card ଦିଆଯାଇଛି। ସେହି ସାର୍ଟିଫିକେଟ୍ ଏବଂ I card ମାଧ୍ୟମରେ ଆଜି ପର୍ଯ୍ୟନ୍ତ 2019ରୁ 2024 ତକ କାମ କରି ଆସୁଛନ୍ତି। ହେଲେ 5 ବର୍ଷ ହେବ ସେମାନେ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ଆସନ୍ତୁ ଶୁଣିବା ଉଜାଲା ଦିଦି କ'ଣ କହୁଛନ୍ତି।
ସରକାର ଆମ କଥା ଶୁଣିବାକୁ ବାଧ୍ୟ। ସରକାର ଆମ କଥା ଶୁଣିବାକୁ ବାଧ୍ୟ। ସରକାର ଆମ କଥା ଶୁଣିବାକୁ ବାଧ୍ୟ। ସରକାର ଆମ କଥା ମାନିନିଅ, ମାନିନିଅ। ସରକାର ରାଜରାସ୍ତାରେ ମରି ଜଳି ମରିବୁ, ନହେଲେ ଓହ୍ଲେଇବୁ ନାହିଁ। ଆଜ୍ଞା ନମସ୍କାର, ମୁଁ କଟକ ଜିଲ୍ଲା ଟାଙ୍ଗିଚୌଦ୍ୱାର ବ୍ଲକର ପଞ୍ଚାୟତର ଉଜ୍ୱଳା ଦିଦି। 19 ମସିହାରୁ ଆମେ ଉଜ୍ୱଳା ଦିଦି ହେଲୁଣୁ। ଆଜି 6 ବର୍ଷ ହେଲା ଆମ କଥା କେହି ବି ଶୁଣୁନାହାନ୍ତି। ଆମେ ବି ଦାବିପତ୍ର କଲେକ୍ଟର ଅଫିସରେ ବି ଦେଇଛୁ, ଅପରାଜିତା ଷଡ଼ଙ୍ଗୀ ସେ ମ୍ୟାମ୍ଙ୍କ ପାଖକୁ ଯାଇଛୁ, ମନମୋହନ ସାମଲଙ୍କ ପାଖକୁ 3-4 ଥର ଯାଇଛୁ। ସେ କହିଲେ ମୁଁ ଦିଲ୍ଲୀରୁ ଆସେ ଶୁଣିବି, ଦିଲ୍ଲୀରୁ ଆସେ ଶୁଣିବି ଶୁଣିବି କହି ଶୁଣିଲେନି। ତାପରେ ଏବେ ଆମେ ସମ୍ବଲପୁର ଯାଇଥିଲୁ। ଏମିତିକି ଆମେ 2 ବର୍ଷ 3 ବର୍ଷ ହେଲା 2 ମାସେ 3 ମାସେ ଥରେ ମିଟିଂ କରି ଯାଉଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ପ୍ରତିଶ୍ରୁତି ଦେଇଥିଲେ ତୁମକୁ ମାସିକ ଦରମା 15,000 ଦିଆହେବ, ହଁ, ସ୍ଥାୟୀ ନିଯୁକ୍ତି ଦିଆହେବ, ତୁମକୁ ପେନସନ୍ ଦିଆହେବ, ଡ୍ରେସ୍ କୋଡ଼୍ ଦିଆହେବ। କିନ୍ତୁ ଦେଖିଲା ବେଳକୁ ଗୋଟେ ବି କୌଣସି ଯୋଜନା ଏପର୍ଯ୍ୟନ୍ତ ଆମର ତ କଥା ତ ଶୁଣୁନାହାନ୍ତି, ଆମକୁ ଦେବେ କ'ଣ? ଲିଖିତ ଆକା ଦେଇନଥିଲେ, ଗୋଟେ ଗୋଟେ I card ଦେଇଥିଲେ ଆଉ ସାର୍ଟିଫିକେଟ୍ ଦେଇଥିଲେ। କିନ୍ତୁ ଆମେ I card certificate ପାଇଛୁ। ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କ ପାଖକୁ ଗଲୁ, ସମ୍ବଲପୁର ଗଲୁ, ସେଠି କହୁଛନ୍ତି ଡୁପ୍ଲିକେଟ୍ ଦିଦି। ଅର୍ଗସ୍ ନ୍ୟୁଜ୍ ସେଠି ବାହାର କରି କହିଛନ୍ତି ଏମାନେ ସବୁ ହେଉଛନ୍ତି କଟକ, ପୁରୀ, ଖୋର୍ଦ୍ଧାରୁ ଆସିଥିଲେ ଡୁପ୍ଲିକେଟ୍ ଦିଦି। କିନ୍ତୁ ଆମେ ଡୁପ୍ଲିକେଟ୍ ନୁହଁ। ସିଏ ଯେଉଁମାନେ ହିଁ ଅର୍ଗସ୍ ନ୍ୟୁଜ୍ରେ ଯେଉଁ ଦିଦିମାନେ କହିଛନ୍ତି, ସେ ଦିଦିମାନେ ହେଉଛନ୍ତି ଡୁପ୍ଲିକେଟ୍। ତାଙ୍କ ବେକରେ I card ନାହିଁ। ଆମ ଫଟୋ ଦେଖନ୍ତୁ, ଆମ ବେକରେ I card ଅଛି। ଏମିତିକି ଦେଓଗଡ଼ରେ ଜଣେ ଭାଇ ବି କହିଛନ୍ତି ଅର୍ଗସ୍ ନ୍ୟୁଜ୍ରେ, ଆମ ଦେଓଗଡ଼ରେ ବି କୌଣସି ଉଜ୍ୱଳା ଦିଦି ନାହାନ୍ତି। ଦେଓଗଡ଼ରେ ଉଜ୍ୱଳା ଦିଦି ଅଛନ୍ତି, ଆମ ସହିତ ସାମିଲ ହେଇଛନ୍ତି ସେଦିନ, କିନ୍ତୁ କହୁଛନ୍ତି ଏମାନେ ପଇସା ଖାଇ ଆସିଛନ୍ତି। ଆମେ କାହାଠାରୁ ଆଜି ପର୍ଯ୍ୟନ୍ତ ଟଙ୍କାଟା ଖାଇନୁ, ଆମ ପଇସାରେ ଆଜି ପର୍ଯ୍ୟନ୍ତ ଆମେ ଆଗେଇ ଆସିଛୁ। ଆମ ହକ୍ ପାଇଁ ଆମେ ଦାବି କରିଛୁ, ଆମକୁ ପାରିଶ୍ରମିକ ଦେବେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି ଉଜାଲା ଦିଦି ହିସାବରେ, ରହିଛି ଆପଣଙ୍କର ସମସ୍ୟା କ'ଣ, ଦାବି କ'ଣ?
ଆଜ୍ଞା। ଦାବି? ଆମର ଦାବି ରହିଛି, ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଆମକୁ କାମ ସହିତ ଆମକୁ କିଛି ପାରିଶ୍ରମିକ ଦିଅ। ସବୁ ସ୍କିମ୍ ବାହାର କରି ଓଡ଼ିଶା ସରକାର ବାହାର କରୁଛନ୍ତି, କାହିଁକିନା ଆମର ଏଇଟା ଭାରତ ସରକାର ବାହାର କରିଥିଲେ ବୋଲି ଓଡ଼ିଶା ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ ତ ଓଡ଼ିଶା ସରକାରଙ୍କ କାନରେ ପକେଇନୁ, ଆମେ ଭାରତ ସରକାର ମୋଦିଜୀଙ୍କୁ କହୁଛୁ, ଯେପର୍ଯ୍ୟନ୍ତ ତୁମେ ଉଜ୍ୱଳା ଯୋଜନା ବାହାର କରିଥିଲ, ଦିଦି ବାହାରିଛନ୍ତି, ଦିଦିଙ୍କୁ କାମ ଦିଅ, ତାଙ୍କୁ କିଛିଟା ପାରିଶ୍ରମିକ ଦିଅ। କିନ୍ତୁ ସେମାନେ ଦେଖିଲା ବେଳକୁ ବିଜେପି, ବିଜେଡ଼ି ଏସବୁ କରି ନାଟକ କରୁଛନ୍ତି। ଆମେ କିନ୍ତୁ ଗ୍ୟାସ୍ ଦେଲା ବେଳେ ତ ଆମେ କହୁ ବିଜେପି, ବିଜେଡ଼ି, ଜନତା, କଂଗ୍ରେସ କାହାକୁ ବାଛି ନଥିଲୁ, କିନ୍ତୁ ସବୁ ଘରେ ଘରେ ଯାଇ ଉଜ୍ୱଳା ଯୋଜନାରେ ଗ୍ୟାସ୍ ସମସ୍ତଙ୍କ ଡକୁମେଣ୍ଟ କଲେକ୍ସନ୍ କରି ଗ୍ୟାସ୍ ଦିଏ। ଆଜି ପର୍ଯ୍ୟନ୍ତ ବି ମୁଁ ଗ୍ୟାସ୍ କାମ କରୁଛି। ଏବେ ବି ବାହାରିଥିଲା 8 ଲକ୍ଷ, ମୁଁ ଏବେ ବି 40-50 ଜଣଙ୍କୁ ଗ୍ୟାସ୍ ଦେଇଛି। ଆମେ ତ ସେତେବେଳେ ବିଜେପି ବିଜେଡ଼ି ବାଛୁନୁ, କିନ୍ତୁ ଆମକୁ ଦରମା ଦେଲା ବେଳକୁ କହୁଛନ୍ତି ଇଏ ବିଜେପି ପାର୍ଟି, ଇଏ ବିଜେଡ଼ି ପାର୍ଟି, କିନ୍ତୁ ଆମେ କାହାଠାରୁ ଆଜି ପର୍ଯ୍ୟନ୍ତ ଟଙ୍କାଟା ଖାଇନୁ। ଆଜି କହୁଛୁ, ଆମେ ଯେଉଁ ରାଜରାସ୍ତାରେ ବସିଛୁ, ଆମ ପେଟକୁ ଯିଏ ଦାନା ଦେବ, ଆମକୁ ଯିଏ କଥାବାର୍ତ୍ତା କରି ପ୍ରତିଶ୍ରୁତି ଦେବା, ଆମେ ତା ସହିତ ସାମିଲ ରହିବୁ।
ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଆମେ ଭାବୁଛୁ ସେ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କାହିଁକି ନା ଆମର ଭାରତ ସରକାର ଶୁଣି ନାହାନ୍ତି, ଓଡ଼ିଶା ସରକାର କାନକୁ ଯାଇନଥିଲା। ଏବେ ଯେଉଁ ସମ୍ବଲପୁର ଯାଇଥିଲୁ, ଓଡ଼ିଶା ସରକାରଙ୍କ କାନକୁ କଥା ଗଲାଣି ବୋଲି ଆମେ ଜାଣିଲୁଣୁ। କିନ୍ତୁ ସେ ଯୋଜନା ସବୁ ଯେଉଁ ବାହାର କରୁଛନ୍ତି, ସେଇଥିରେ ଆମକୁ ଦେବେ ବୋଲି ଆମର ଆଶା ଅଛି। ଆମେ ଜାଣିନୁ ତାଙ୍କ କାନକୁ କଥା ଗଲାଣି, କାଳେ ଦେବେ। ତେଣୁକରି ତାଙ୍କୁ ଅନୁରୋଧ କରୁଛୁ, ଆମକୁ ସେ ଯୋଜନାରେ ପୂରେଇ କିଛିଟା କାମ ଦେଇ ଆମକୁ ନିଯୁକ୍ତି ଯେଉଁ କରିଛନ୍ତି, ଯେଉଁ ନିନ୍ଦା ଅପନିନ୍ଦାରୁ ଯେଉଁ ଲୋକ ଟାହି ଟାପରା କରୁଛନ୍ତି ଉଜ୍ଜଲା ଦିଦି, ଦେଖିଲା ବେଳକୁ ପଛରେ CRP MBK ସବୁ ହେଇଗଲେଣି, ସବୁ ଦରମା ଯୋଜନା ସେମାନଙ୍କୁ ଦରମା ପରେ 3000 6000 ହେଇଗଲାଣି। ଓଡ଼ିଶା ସରକାର ବାହାର କଲେଣି, ଆମ ଭାରତ ସରକାର କାନକୁ କଥା ଯାଉନି। ଆମେ ସମସ୍ତେ ଉଜ୍ୱଳା ଦିଦି ପଳାଉଛନ୍ତି କି ମିଟିଂ ଟାହି ଟପରା, ଏଇ ଯେଉଁ କମେଣ୍ଟ ପାସ୍ ଆମକୁ ବହୁତ କଷ୍ଟ ଲାଗୁଛି ଓ ଦରମା ବଢ଼େଇ ଦେଉଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଭାରତ ଶୁଣିଲେନି, ଭାରତ ସରକାର ଶୁଣିଲେନି, ଆମର କେନ୍ଦ୍ରମନ୍ତ୍ରୀ ଶୁଣିଲେନି, ଆମେ ପ୍ରଧାନମନ୍ତ୍ରୀ କି କହୁଛୁ, ମୁଖ୍ୟମନ୍ତ୍ରୀ କି କହୁଛୁ। ପ୍ରଧାନମନ୍ତ୍ରୀ ତ କୌଣସି କଥା ଶୁଣିଲେନି, ମୁଖ୍ୟମନ୍ତ୍ରୀ କହୁଛୁ ଯେ ଆମ କଥା ଟିକେ ଶୁଣିକି କିଛିଟା ବି ଆମକୁ ପାରିଶ୍ରମିକ, କାମ ସହିତ ଆମକୁ କିଛିଟା ପାରିଶ୍ରମିକ ଦିଅନ୍ତୁ, ଯାହାଫଳରେ ଆମ ମନ ଖୁସି ହେଇଯାଉ। ଏ ବିଜେପି ବିଜେଡ଼ି ନ ଉଠେଇ ଦିଅନ୍ତୁ ମନରୁ, ଉଠେଇକି ଦିଦିମାନଙ୍କୁ ପେଟକୁ ଦାନା ଟିକେ ଦିଅନ୍ତୁ।
ସରକାରଙ୍କୁ ଆମେ ଆବେଦନ କରୁଛୁ, ଆମ କଥା ସରକାର ଶୁଣିବାକୁ ବାଧ୍ୟ। ଯଦି ସରକାର ଆମ କଥା ନ ଶୁଣିବେ, ଆମେ ରାଜରାସ୍ତାରେ ଗଡ଼ି ଗଡ଼ି ମରିବୁ ପଛେ କେବେ ବି ହେଲେ ଘରକୁ ଫେରିବୁ ନାହିଁ।
ଆଜ୍ଞା ନମସ୍କାର, ମୁଁ ସ୍ଥିତିରୂପା ପାତ୍ର, ରାଜ୍ୟରେ ଭାଇସ୍ ପ୍ରେସିଡେଣ୍ଟ ରହିଛି।
କ'ଣ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ କ'ଣ କି ଆମେ 2019 ମସିହାରୁ ଆମେ ଉଜ୍ୱଳା ଦିଦି ଭାବରେ ଆମକୁ ନିଯୁକ୍ତି ଦିଆହେଇଥିଲା, ଟ୍ରେନିଂ ଦିଆହେଇକି ନିଯୁକ୍ତି ଦିଆହେଇଥିଲା। ସେଠି ପ୍ରତିଶ୍ରୁତି ଦିଆହେଇଥିଲା, ଆମର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ଆମ ପାରିଶ୍ରମିକ ଦେବେ, ଆମକୁ ମାନେ LPGର ଯାହା ବି କିଛି କାର୍ଯ୍ୟ ରହୁଛି ଆମକୁ ତା ଦେହରେ ସାମିଲ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି କୌଣସି ପ୍ରକାର କାର୍ଯ୍ୟରେ ଆମକୁ ସାମିଲ କଲେନି। ସେଥିପାଇଁକି ଆମେ 2 ବର୍ଷ ହେଲାଣି ବାର ବାର ଆମେ ଯାଇକି ମନମୋହନ ଭାଇଙ୍କ ପାଖରେ ଦାବିପତ୍ର ଦେଉଛୁ, ଅପରାଜିତା ମ୍ୟାମ୍ଙ୍କୁ ଦେଖା କରିଛୁ, ବା ବିଜେପି ପାର୍ଟି ଅଫିସ୍ ଯାଇଛୁ, ସେଠି ବି ଆମେ ମାନେ ଗୁଣ୍ଡାଗିର୍ଦି କରିକି ଆମକୁ ବି ସେଠୁ ବାହାର କରିଦେଇଛନ୍ତି। ଆମେ ତାଙ୍କୁ କହୁଛୁ ଆମେ ହେଉଛୁ ବିଜେପି କର୍ମୀ, ଯେହେତୁ ଆମର ଉଜ୍ୱଳା ଯୋଜନା ହେଉଛି ମାନ୍ୟବର ମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା, ତ ଆମେ ହେଉଛୁ ବିଜେପି କର୍ମୀ। ଆଜି ପର୍ଯ୍ୟନ୍ତ ଆସିକି ଆମେ ଏଇ କାମ କରି ଆସୁଛୁ, କିନ୍ତୁ ସିଏ ସେ କଥା ନ ମାନିକି ଆମକୁ ବହୁତ ପ୍ରକାର ଅସୁବିଧାରେ ମାନେ ରାଜରାସ୍ତାକୁ ଅଲରେଡ଼ି ସିଏ ଆଣିବାର ମୁଖ୍ୟ ଆମେ ରାଜରାସ୍ତାରେ ଆସି ପହଞ୍ଚିଲୁଣି, ଘର ଦୁଆର ମୁହଁରୁ ଆସିକି ରାଜରାସ୍ତାରେ। ଆମେ ସେଥିପାଇଁକି ଆମେ ଯାଇଥିଲୁ ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଆମେ ଯାଇଥିଲୁ, ଏବେ ରିସେଣ୍ଟଲି ଯାଇଥିଲୁ। ତାପରେ ସମ୍ବଲପୁରରେ ଆମର ଗୋଟେ ପ୍ରେସ୍ ମିଟ୍ ଚାଲିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ଆମେ ସେ ଜାଗାକୁ ଯାଇ ପହଞ୍ଚିଛୁ। ଭାଇ ଜାଣିବା ଦରକାର, ଆମେ ଆଇଡେଣ୍ଟି କାର୍ଡ଼ ପକେଇଛୁ ଅଲରେଡ଼ି, ସେଠି ଯାଇଛୁ। ଆମେ ତାଙ୍କ ପାଖରେ କିଛି ମାନେ ବିନମ୍ର ଅନୁରୋଧ କରିବାକୁ ଯାଇଥିଲୁ, କୌଣସି ପ୍ରକାର ଆମ ମାଇଣ୍ଡରେ ନଥିଲା ଯେ ଆମେ ତାଙ୍କୁ କିଛି ବିକ୍ଷେପ କରିବୁ। ସେ ଜାଗାରେ ପହଞ୍ଚିକି ଯେତେବେଳେ ଭାଇଙ୍କୁ ଆମେ ଦେଖା କରିବାକୁ ଚାହିଁଲୁ, ତାଙ୍କର ଯେଉଁ ଥିଲେ ତାଙ୍କର PA ସମସ୍ତେ ଥିଲେ, ଆମକୁ ଘେରିଗଲେ ଟୋଟାଲି। ସିଏ କ'ଣ କଲେ, ଯେତେବେଳେ ତାଙ୍କର ଥିଲା 12ଟା ପର୍ଯ୍ୟନ୍ତ ଟାଇମ୍, ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିଲେ ଯେ ଉଜ୍ୱଳା ଦିଦିମାନେ ଆସିଛନ୍ତି, ସେ ସେଇଠୁ କ'ଣ କଲେ, ତାଙ୍କର ପଛପଟ ଗେଟ୍ ଦେଇ ପଳେଇଲେ, ମାନେ ଲୁଚିକି ପଳେଇଲେ। ତାପରେ କ'ଣ କଲେ, ସେଠୁ ଯାଇକି ଅର୍ଗସ୍ ଚ୍ୟାନେଲ୍, ଯେହେତୁ ସିଏ ହେଉଛି ତାଙ୍କର ଭଡ଼ାଟିଆ ଚ୍ୟାନେଲ୍, ଯେଉଁଠିକି ସେ ଭାଇ ବଜେଇ ଦେଲେ ଯେ ଅର୍ଗସ୍ ଚ୍ୟାନେଲ୍କୁ ପଇସା ଫୋପାଡ଼ିକି ଇଏ ନକଲି ଦିଦି ପୁରୀ, କଟକ, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଆସିଛନ୍ତି ନକଲି ଦିଦି, ବିଜେଡ଼ିର ଆମର ବବି ଦାସକେ ସିଏ ପଇସା ଫୋପାଡ଼ିକି ଆମକୁ ଆଣିଛନ୍ତି। କିନ୍ତୁ ଭାଇ ଆଜି ବି ଆମେ କହୁଛୁ, ଆମକୁ ଆପଣ ପ୍ରୁଫ୍ ଦେଖନ୍ତୁ, ଆମେ କୌଣସି ପ୍ରକାର ବିଜେଡ଼ି ନୁହଁ, ଆମେ ବିଜେପି କାମ କରୁଛୁ, ଆଜି ପର୍ଯ୍ୟନ୍ତ ବିଜେପିରେ ହିଁ ଅଛୁ। ଯେହେତୁ ଉଜ୍ୱଳା ଯୋଜନା ହେଉଛି ବିଜେପିର, ଉଜ୍ୱଳା ଦିଦି ଆମେ ବିଜେପିର। କିନ୍ତୁ ଭାଇ ଆମକୁ ସେଠି ଲୁଚିବାର କାରଣ କ'ଣ? ଯଦି ଆମେ ଆସିଛୁ ଟଙ୍କା ଦିଆ ହେଇକି ଡୁପ୍ଲିକେଟ୍ ବୋଲି, ଆପଣ ଆସି ସେଠି ଗାଡ଼ିରୁ ଓହ୍ଲେଇଥାନ୍ତେ, ଥାନା ବାଲା ପୋଲିସ ବାଲା ଆମ ସହିତ ଥିଲେ ପ୍ରୋଟେକ୍ସନରେ, ପୋଲିସ ବାଲା ଡାକିଥାନ୍ତେ ଏମାନେ ମୋର ଆସିଛନ୍ତି ଭୋଟିଂ ବନ୍ଦ କରିବା ପାଇଁ, ଆପଣ ସେଠି ଆପଣଙ୍କର ଇଏ କରିଥାନ୍ତେ, ଯେହେତୁ ଆପଣଙ୍କ ହାତରେ ସବୁ କିଛି ଅଛି, ଅବିକା ସମ୍ବଲପୁରରେ ମୋର ଭୋଟ ବନ୍ଦ କରିବାକୁ ଆସିଛନ୍ତି ବୋଲି କହିପାରିଥାନ୍ତେ। ତାହେଲେ ଆପଣ କ'ଣ ପାଇଁକି ଗାଡ଼ି ବୁଲେଇକି ଲୁଚିକି ପଳେଇଲେ? ଆମର ସେଇ କଥାଟା କହିବାର ଅଛି। ଆମେ ଆପଣଙ୍କ ପାଖକୁ ଅନୁରୋଧ କରିବାକୁ ଆସିଥିଲୁ, କାହିଁକିନା ଆପଣ ଆସିକି 6-7 ବର୍ଷ ହେଲାଣି କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରେଇ ପାରିଲେନି।
ଆପଣ କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆଜ୍ଞା, ଦାବି ତ ଆମର ରହିଛି ଯେ ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟ ଦେବା ସମୟରେ ତାହା ପୂରଣ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ LPG ମାଧ୍ୟମରେ ଆମର ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଉଜ୍ୱଳା ଦିଦିଙ୍କ ମାଧ୍ୟମରେ ଖୋଲାଯାଉ ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟି ୱାର୍ଡ଼ରେ, ଆଉ ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟିରେ LPG ମାନେ ମୋବାଇଲରେ ଆପ୍ ଖୋଲିକି ସେଥିରେ LPG booking, LPG repairing, କେମିତି LPG ଲୋକଙ୍କ ପାଖରେ ପହଞ୍ଚିପାରିବ ତା ବ୍ୟବସ୍ଥା କରନ୍ତୁ, ସାମାଜିକ ସୁରକ୍ଷା ଦିଅନ୍ତୁ, ସରକାରଙ୍କ ମାଧ୍ୟମରେ ଯାହା ବି କିଛି ଆସୁଛି କାର୍ଯ୍ୟ ଆମକୁ ତା ଦେହରେ ସାମିଲ କରନ୍ତୁ।
ଯଦି ସରକାର ନ ମାନି ନେଲେ ଆଗାମୀ ଦିନରେ କ'ଣ କରିବ?
ଆଜ୍ଞା, ଆମେ ତ ସରକାରକୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଦ୍ୱାରା ସେ ହେଇ ହେଇକି ଆଜି ପର୍ଯ୍ୟନ୍ତ କିଛି ଇଏ କଲେନି। ସିଏ ଆମକୁ ଭାବୁଛନ୍ତି ଡୁପ୍ଲିକେଟ୍, ଆଜି ଆମେ ପ୍ରମାଣ କରୁଛୁ ଆମେ କେମିତି ଡୁପ୍ଲିକେଟ୍ ନୁହଁ, ତାଙ୍କ ମାଧ୍ୟମରେ ଆମେ ଅରିଜିନାଲ୍ ଦିଦି। କିନ୍ତୁ ଆମେ ଚାହୁଁଛୁ ଯଦି ସେ ଆମର କିଛି କୌଣସି କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ରାଜ୍ୟ ମାନେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ବି ପ୍ରସ୍ତୁତ ଅଛୁ। ନମସ୍କାର।